ଘରେ ମୋତେ ସମସ୍ତେ ଏଇ ଲାଇନ୍ ପାଇଁ ବହୁତ ସପୋର୍ଟ କରନ୍ତି, ଏକ୍ସେପ୍ଟ ପାପା।
ପୁରା ଡ୍ରାମା ଚାଲିଥିଲା ଆଉ।
ଏ ମା, ମୁଁ ସେମ କଥା କହିଥାନ୍ତି।
ମୁକ୍ତି, ସିରିଏଲ ବିଷୟରେ କୁହନ୍ତୁ। ଫର୍ଷ୍ଟ ଟାଇମ୍ ଆପଣ ଏଇଟା ସେକେଣ୍ଡ ସିରିଏଲ, ଫର୍ଷ୍ଟ ସିରିଏଲଟା କେମିତି ବ୍ରେକ୍ ପାଇଲେ and how interesting it was ଆଉ ହାଉ ଡିଫିକଲ୍ଟ ଇଟ୍ ୱାଜ୍, କେତେ କଷ୍ଟ ଥିଲା?
ଫର୍ଷ୍ଟ ସିରିଏଲ ଇଣ୍ଡଷ୍ଟ୍ରିକୁ ଗୋଟେ କୋଇନ୍ସିଡେନ୍ସଲି ବସିଥିଲି ମୁଁ।
ହଁ ହଁ
ଆକ୍ଚୁଆଲି ଫର୍ଷ୍ଟ ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ଟିଭିରେ ଯେତେବେଳେ ଡ୍ୟାନ୍ସ କରୁଥାନ୍ତି ସମସ୍ତେ, ମୁଁ ଟିଭି ଆଗରେ ଠିଆ ହେଇକି ଡ୍ୟାନ୍ସ କରେ। ତାପରେ ଯେତେବେଳେ ମୋର ଡ୍ୟାନ୍ସରେ ଇଣ୍ଟରେଷ୍ଟ ଆସିଲା, ମମି ନେଇକି ମୋତେ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲା। ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି ମୁଁ ୱାନ୍ ଇୟର୍ ପାଖାପାଖି। ତାପରେ ସେତେବେଳେ ମୋର ଇଣ୍ଟରେଷ୍ଟ ଥିଲା କି ହଁ, ଟିଭିରେ ବାହାରିବି, ଇଏ ସିଏ, ମୋତେ ହିରୋଇନ୍ ହେବି, ଘରେ ସମସ୍ତେ କହିବେ ତୁ ଆ ଭଳିଆ ଦେଖାଯାଉଛୁ, ତା ଭଳିଆ ଦେଖାଯାଉଛୁ, ମୁଁ ଖୁସି ହେଇଯାଏ କି ହଁ, ବାହାରିବି।
ଓ ବାବା, ପୁରା ଡ୍ରାମା ଚାଲିଥିଲା ଆଉ।
ହଁ, ଆକ୍ଚୁଆଲି ତାପରେ ଟେନ୍ଥ ଯୋଗୁଁ ମୁଁ ଛାଡ଼ିଦେଲି ଡ୍ୟାନ୍ସ। ଡ୍ୟାନ୍ସ ଯେତେବେଳେ ଛାଡ଼ି ସାରିଲା ପରେ ମୁଁ କହିଲି it's okay. ତାପରେ ନର୍ମାଲି ଟିକଟକ୍ ରିଲ୍ସ ଫିଲ୍ସ ସମସ୍ତେ ବନାନ୍ତି।
ଟିକଟକ୍ ବହୁତ okay,
ହଁ, ସେ ଟାଇମ୍ରେ ମୁଁ ବି ବନଉଥିଲି। ଯେତେବେଳେ ମୁଁ ଟିକେ ଫେମସ୍ ହେଉଥିଲି, ଟିକଟକ୍ ବ୍ୟାନ୍ ହେଇଗଲା।
so sad, so sad.
ବହୁତ ଦୁଃଖ ଲାଗିଥିଲା ମୋତେ। ମୁଁ କହିଲି ହଉ ଛାଡ଼, ମୋ ନସିବରେ ନାହିଁ, ଓକେ। ତାପରେ ଇନଷ୍ଟାଗ୍ରାମରେ ନର୍ମାଲି ଏମିତି କରୁ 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 ମ୍ୟୁଜିକ୍ ଭିଡ଼ିଓର ଚାନ୍ସ, ମ୍ୟୁଜିକ୍ ଭିଡ଼ିଓ କରିବା। ତାପରେ ସେ ଟାଇମ୍ରେ ସିରିଏଲ୍ ପାଇଁ ବି ଟ୍ରାଏ କରିଥିଲି, ବଟ୍ ଏକ୍ଜାମ୍ ଚାଲିଥିଲା ବୋଲି ଘରେ ମୋତେ ସମସ୍ତେ ଏଇ ଲାଇନ୍ ପାଇଁ ବହୁତ ସପୋର୍ଟ କରନ୍ତି, ଏକ୍ସେପ୍ଟ ପାପା।
ଓକେ,
ପାପା କହନ୍ତି କି ନା, କ'ଣ ଜବ୍ କରିବୁ, ଇଏ କରିବୁ, ସେ କରିବୁ, ବିଜନେସ୍ ଇଏ ସିଏ, କାହିଁ ସେଥିରେ ପଶୁଛୁ, ଇଏ ବହୁତ ସାରା ଇଏ ମନା କରନ୍ତି କି ନା, ମୋତେ ପସନ୍ଦ ନୁହଁ, ତୋର ଯିବାର ହିଁ ନାହିଁ।
ଆଚ୍ଛା, ଆରାମସେ।
ମୁଁ ମମିକୁ କୁହେ, କହ ପାପାଙ୍କୁ, କହ କହ, ଏମିତି କହୁଛନ୍ତି। ମମି କହେ, ମମି ବି ଫାର୍ଷ୍ଟ ଫାର୍ଷ୍ଟ କହୁଥିଲା ନାଇଁ, ପାପା କହୁଛନ୍ତି ଯେ ଯିବାର ନାହିଁ। ତାପରେ ଯେମିତି ମ୍ୟୁଜିକ୍ ଭିଡ଼ିଓରେ ଲୋକ ଚିହ୍ନିଲେ, ନର୍ମାଲି ଖୁସି ଲାଗେ କୋଉଠି ବାହାରକୁ ଯାଇଥିବା, ଆରେ ତମେ ଏଇଟା କରିଛ ନା ସେଟା କରିଛ। ଆମଠୁ ବେଶୀ ପ୍ୟାରେଣ୍ଟସ୍ ଯଦି ସାଙ୍ଗରେ ଥିବେ, ତାଙ୍କୁ ବହୁତ ଖୁସି ଲାଗେ।
ହଁ, କରେକ୍ଟ, ତାଙ୍କୁ ବେଶୀ ଖୁସି ଲାଗେ।
ତ ମାମା କହିଲେ କି ନା ନା, ତୁ କର। ଇଭେନ୍ ପାପା ଜାଣିନାହାନ୍ତି ଆମେ ସୁଟିଂକୁ ଯାଇଛୁ ମମିର ମୋର ମ୍ୟୁଜିକ୍ ଭିଡ଼ିଓ।
ମାନେ ପୁରା ଚୁପା ରୁସ୍ତମ ପଳେଇ ଆସିଛ, ଲାଷ୍ଟ କହିନ ବି।
ତାପରେ ପାପା ଆସିଲା ପରେ ଜାଣିଲେ, କହିଲେ ଏଇ ସବୁ ଦି ଜଣ ମିଶିକି ଚଲେଇଛ ନା ମା ଝିଅ, ଆଚ୍ଛା ହଉ ଠିକ୍ ଅଛି। ତାପରେ 2023 ମେ ମନ୍ଥ ମୋ ବର୍ଥଡେ, ମୋ ପାଇଁ ବହୁତ ଲକି ଆକ୍ଚୁଆଲି ମୋ ବର୍ଥଡେ।
ଓକେ,
ମୁଁ ସେ ସବୁ ବର୍ଷ ବର୍ଥଡେରେ କିଛି ନା କିଛି ଗୋଟେ ଛୋଟ ଛୋଟ ଜିନିଷ ଆଚିଭ୍ କରେ। ଇଣ୍ଡଷ୍ଟ୍ରିକୁ ବି, ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ପଶିଥିଲି ବି ଇଭେନ୍ ମୋ ବର୍ଥଡେରେ।
ଆଉ ୱାଓ,
ତା ଠିକ୍ ବର୍ଷେ ପରେ ମେ 7th ୟା 6 ବେଳେ ମୋତେ କଲ୍ ଆସିଥିଲା ତରଙ୍ଗରୁ କି ତମେ ସିରିଏଲ୍ କରୁଛ। ମୁଁ ସେତେବେଳେ ବି ଇଭେନ୍ ମନା କରିଥିଲି, ନାଇଁ ଭାଇ, ମୋର ଗ୍ରାଜୁଏସନ୍ ଏକ୍ଜାମ୍ ଥିଲା, ଲାଷ୍ଟ ସେମିଷ୍ଟର, ସିକ୍ସ ସେମିଷ୍ଟର। ମୁଁ କହିଲି ନା ଭାଇ, ଏକ୍ଜାମ୍ ଅଛି, ମୁଁ କରିପାରିବିନି। I think ଡେଷ୍ଟିନିରେ ଲେଖା ହେଇଛି କି କ'ଣ, ସେ ଫୋର୍ସ କଲେ। ମୁଁ ଗୋଟେ ଭିଡ଼ିଓ ନର୍ମାଲି କରିକି ସେଣ୍ଡ କରିଦେଇଥିଲି କି ହଁ ନା, ୟୁ ଆର୍ ସିଲେକ୍ଟେଡ୍, ଆସିକି ଏଗ୍ରିମେଣ୍ଟ ସାଇନ୍ କରିଦିଅ। ଏକ୍ଜାମ୍ ଦେଲି।
ଏଗ୍ରିମେଣ୍ଟ ପଢିଲ ସବୁ ନା ଖାଲି ସେ ସାଇନ୍?
ପଢ଼ିକି ସମସ୍ତେ ସାଇନ୍ କରନ୍ତି। ଏଗ୍ରିମେଣ୍ଟ ପଢ଼ିକି ସାଇନ୍ କରିକି ଆସିକି ଏକ୍ଜାମ୍ ଦେଇକି ସଡନ୍ ତିତଲି ରୂପରେ ମୋତେ ଲୋକ ଜାଣିଲେ, ଦେନ୍ ମୁକ୍ତି।
ଏଇଠି କଣ ସେ ସୁପର ଫୁଡ ତମେ ଖାଉଛ ଯେ ସବୁ ଆନ୍ସର୍ସ ଗୁଡ଼ା ଏତେ ଜଲ୍ଦି ଜଲ୍ଦି ଦେଇ ଦଉଛ?
ଆକ୍ଚୁଆଲି
ସି ସି,
ଏଇଠି ଆକ୍ଚୁଆଲି ସାରୁଅର ପବନ, ମାଟି।
ମୁଁ ବାସ୍ ଏ ମା, ମୁଁ ସେମ କଥା କହିଥାନ୍ତି।
ମା, ମା,
ସେ ତମ ପାଇଁ ଟ୍ରାନ୍ସଲେଟ କରିଦଉଛନ୍ତି ବା କହିଦଉଛନ୍ତି, କୁହ। ହଁ, ସାରୁ
କହିଦିଅ।
ଆକ୍ଚୁଆଲି Sarua is full of nature.
ସାରୁଅ, ପବନ, ମାଟି କହିସାରିଛି ମୁଁ।
Nature, ଗଛ ପତ୍ର,
ଗଛ ବୃକ୍ଷ ସବୁ ଏଠି ମିଳିବ ସାରୁଆରେ, ତ ତାର
ଗଛର ଶକ୍ତି, ନେଚରର ଭାଇବ୍ରେସନ।
ପାୱାର, ଭାଇବ୍ରେସନ, ଆମେ ଆଉ ପୋଖରୀର ଥଣ୍ଡା ଥଣ୍ଡା ହବା, ଏଇଠି ସବୁ ଆମେ ସବୁ ଆକ୍ଚୁଆଲି ତା ଭିତରେ ପଶି ଯାଇଛୁ, ପୁରା ଇନଭଲ୍ଭ ହେଇକି ଅଛୁ, ସେଇଥିପାଇଁ ଆମ ଦେହରେ ଏତେ ପାୱାର।
ମାନେ ତମେ କେତେ ଲକି ନା?
ଅଧିକାର ଆମ ନାଁ ବି ମୋ ସିନ୍ଦୁର ଅଧିକାର, ଆମକୁ ନେଚର ବି ଅଧିକାର ଦଉଛି ଲଢିବାକୁ।
ବାକି ସବୁ ସେଟ୍ରେ କେତେ ମାନେ କଷ୍ଟ କରୁଛନ୍ତି, ଏଇ ସେଟ୍ରେ କେତେ ଥଣ୍ଡା ଫଣ୍ଡା ବଢିଆ ସେ କାମ କରୁଛ। ମତେ ଲାଗୁଛି ଏଇ ସେଟ୍ରେ ସିରିଏଲଟା ମାନେ ଯେତେବେଳେ ଯୋଉଦିନ ସରିଯାଏ, ପ୍ୟାକଅପ୍ ହେଇଯାଏ, କି ଯିବାକୁ ଚାହାନ୍ତିନି।
ଆକ୍ଚୁଆଲି ଆଉ ଗୋଟେ କଥା, ଆମେ ଯୋଉ ଏବେ ଯୋଉ ସେଟ୍ରେ ମୁଁ ଅଛି, ମୋ ପୂର୍ବ ସିରିଏଲ ସେଟ୍ ବି ଏଇଟା ହିଁ ଥିଲା।
ସୋ ଲକି ନା?
ହଁ, ମୋତେ ଲାଗୁଛି ମୋ ଘରକୁ ଫେରି ଆସିଛି।
ଆଉ ମତେ ଲାଗୁଛି ତମେ ଆଜି ଏଇଠି ରହିବ, ତମେ ଆଉ ଯିବନି ଘରକୁ।
ରହୁଛି ତ ଡେଲି ଡେଲି ଘରକୁ ଯାଉଛୁ, ବାସ୍ ଟିକେ ଗାଧି ପାଧି ଆସିବା କଥା।
ପ୍ରାୟ ପ୍ରାୟ ରହୁଛ।